ଏବେ ଚାଲିଛି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। ଜୁନ୍ ଜୁଲାଇରେ ହେବ ରାଷ୍ଟ୍ରପତି ନିର୍ବାଚନ। ରାମନାଥ କୋବିନ୍ଦଙ୍କ ପରେ କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି, ବିଜେପି କାହାକୁ କରିବ ପ୍ରାର୍ଥୀ, ତାହା ହୁଏତ ପାଞ୍ଚ ରାଜ୍ୟର ନିର୍ବାଚନ ପରେ ଜଣାପଡ଼ିବ। କିନ୍ତୁ ବିରୋଧୀ ଏବେଠାରୁ ଆରମ୍ଭ କରିଦେଲେଣି ରଣନୀତି, ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର ବିରୋଧୀଙ୍କୁ ଗୋଟିଏ ମଞ୍ଚରେ ଏକାଠି କରାଇବାର ମଙ୍ଗ ଧରିଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାର ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି।
ଦିଲ୍ଲୀ ଡିନର ଟେବୁଲକୁ ରାଜନୈତିକ ମହଲରେ ଏବେ ରାଷ୍ଟ୍ରପତି ନିର୍ବାଚନ ସହ ଲିଙ୍କ କରାଯାଇଛି। କିଛି ଦିନ ତଳେ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର ଦିଲ୍ଲୀରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିଥିଲେ। 2020ରେ ଜେଡିୟୁ ଉପସଭାପତି ପଦରୁ ନୀତିଶ କୁମାର ପ୍ରଶାନ୍ତ କିଶୋରଙ୍କୁ ବାହାର କରିଦେଇଥିଲେ। ଆଉ ତାପରେ ଏହା ଥିଲା ସେମାନଙ୍କ ପ୍ରଥମ ଭେଟଘାଟ। ଡିନର ଟେବୁଲରେ ଉଭୟ ଏକାଠି ବସିଥିଲେ। କାହିଁକି ହଠାତ୍ ଏମିତି ଭେଟଘାଟ, ତାହା ଜାଣିବାକୁ ସାମ୍ବାଦିକମାନେ ଘେରି ଯାଇଥିଲେ। କିଛି ସାମ୍ବାଦିକ ନୀତିଶଙ୍କୁ ପଚାରିଲେ, ଜେଡିୟୁକୁ ଫେରିବେ କି ପ୍ରଶାନ୍ତ କିଶୋର? ନୀତିଶ କୁମାର କିନ୍ତୁ ମୁରୁକି ହସିଦେଲେ। ପ୍ରଶାନ୍ତ କିଶୋରଙ୍କ ସହ ତାଙ୍କ ସମ୍ପର୍କ ବହୁ ପୁରୁଣା, ସାକ୍ଷାତ ସୌଜନ୍ୟମୂଳକ ଥିଲା। ତେଣୁ ଏହାକୁ ରାଜନୈତିକ ରଙ୍ଗ ଦେବାର ଆବଶ୍ୟକତା ନାହିଁ କି ଅଧିକ କିଛି ଆକଳନ କରିବାର ନାହିଁ ବୋଲି କହିଥିଲେ ନୀତିଶ କୁମାର। କିନ୍ତୁ ସେହି ଡିନର ଟେବୁଲ ଭେଟଘାଟ ଏବେ ଭିନ୍ନ ଚର୍ଚ୍ଚାର ରୂପ ଧରିଛି। ଟୁପୁର ଟାପୁର ଚାଲିଛି, ନୀତିଶ କୁମାରଙ୍କୁ କାଳେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରୋଜେକ୍ଟ କରାଯିବ। ଏଥିପାଇଁ ବିରୋଧୀଙ୍କୁ ଗୋଟିଏ ମଞ୍ଚରେ ଛିଡ଼ା କରାଇବାକୁ ପ୍ରଶାନ୍ତ କିଶୋର କାଳେ ଧରିଛନ୍ତି ମଙ୍ଗ।
ବିଜେପିର ଯେଉଁ ବିରୋଧୀ ଶକ୍ତିମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଚାହୁଁଛନ୍ତି ବିହାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେ ନୀତିଶ କୁମାର ଅଛନ୍ତି, ତାଙ୍କୁ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ କରିବେ। ତ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜଣେ ଯୋଗ୍ୟ ପ୍ରାର୍ଥୀ, ଏକଥା ସମସ୍ତେ ଜାଣନ୍ତି। ଏବଂ ତାଙ୍କ ପ୍ରତି ଆପଣଙ୍କର ଯେ ତେଲେଙ୍ଗାନାର ବର୍ତ୍ତମାନ ରହିଛନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରେଡ୍ଡି ଏବଂ ଆପଣଙ୍କର ମମତା ବାନାର୍ଜୀ ଏବଂ ତା ଛଡ଼ା ତାମିଲନାଡୁର ଯେ ଚିଫ ମିନିଷ୍ଟର ଅଛନ୍ତି ଏମ୍ କେ ଷ୍ଟାଲିନ, ଶିବସେନା ଇତ୍ୟାଦିଙ୍କର ସମସ୍ତଙ୍କର ସମର୍ଥନ ରହିଛି। କେରଳରୁ ମଧ୍ୟ ସେ ସେଠୁକାର ବାମପନ୍ଥୀ ସରକାରଙ୍କର ସମର୍ଥନ ପାଇପାରନ୍ତି। ଅନେକ ସମ୍ଭାବନା ଅଛି, ଅନେକ ବିରୋଧୀ ଶକ୍ତିଙ୍କର ସେ ସମ୍ଭାବନା ତାଙ୍କର ସମର୍ଥନ ହାସଲ କରିବେ, କିନ୍ତୁ ତାଙ୍କ ପାଇଁ ବିଜୟ ଏତେ ସହଜ ନୁହେଁ।
ବିରୋଧୀଙ୍କୁ ଏକାଠି କରାଇ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଇବାକୁ ପ୍ରଶାନ୍ତ କିଶୋର ନୀତିଶ କୁମାରଙ୍କୁ କହିଥିବା ଚର୍ଚ୍ଚା ହେଉଛି। ତେବେ ହଠାତ୍ ନୀତିଶ କୁମାରଙ୍କୁ ନେଇ କାହିଁକି ଆରମ୍ଭ ହୋଇଛି ରାଷ୍ଟ୍ରପତି ନିର୍ବାଚନୀ ଚର୍ଚ୍ଚା? କୁହାଯାଉଛି, ଏ ଚର୍ଚ୍ଚା କାଳେ ହାଇଦ୍ରାବାଦରୁ ଗଜା ମାରିଛି। ନୀତିଶଙ୍କୁ ଦିଲ୍ଲୀରେ ଭେଟିବା ପୂର୍ବରୁ ହାଇଦ୍ରାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ସାକ୍ଷାତ କରିଥିଲେ ପ୍ରଶାନ୍ତ କିଶୋର। ସବୁ ବିରୋଧୀଙ୍କ ଗ୍ରହଣୀୟ ହେଲା ଭଳି ଜଣେ ବ୍ୟକ୍ତିବିଶେଷକୁ ବିଜେପି ବିରୋଧରେ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ନୀତିଶ କୁମାର ହିଁ ସବୁ ଅଣ ବିଜେପି ଦଳଗୁଡ଼ିକ ପାଇଁ ଗ୍ରହଣୀୟ ହେବେ ବୋଲି ଉଭୟ କେସିଆର ଓ ପ୍ରଶାନ୍ତ କିଶୋର ସିଦ୍ଧାନ୍ତରେ ପହଞ୍ଚିଥିବା ଚର୍ଚ୍ଚା ହେଉଛି। ପିକେଙ୍କ ସହ ଆଲୋଚନା ପରେ ମୁମ୍ବାଇ ଯାଇଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସେଠାରେ ସେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଏନ୍ସିପି ବସ୍ ଶରଦ ପାୱାରଙ୍କ ସହ ନୀତିଶଙ୍କ ସମ୍ଭାବ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଉ ଉଭୟ ନେତା ସହମତ ଥିବା ମଧ୍ୟ ଚର୍ଚ୍ଚା ହେଉଛି। କେସିଆର ମଧ୍ୟ ଏହି ପ୍ରସଙ୍ଗରେ ତୃଣମୂଳ କଂଗ୍ରେସରେ କିଛି ଶୀର୍ଷ ନେତୃତ୍ୱ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସହ କଥାବାର୍ତ୍ତା କରିଥିବା କୁହାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବିହାରରେ ନୀତିଶ କୁମାରଙ୍କ ଜେଡିୟୁ ବିଜେପି ସହ ମେଣ୍ଟ କରିଛି, ତେଜସ୍ୱୀଙ୍କ ରାଷ୍ଟ୍ରୀୟ ଜନତା ଦଳ ସେଠାରେ ପ୍ରମୁଖ ବିରୋଧୀ ଦଳ। ନିର୍ବାଚନ ପ୍ରଚାର ବେଳେ ଏବଂ ଫଳାଫଳ ଜଣାପଡ଼ିବା ପରେ ନୀତିଶ ଓ ତେଜସ୍ୱୀ ଭଲ ରକମ ମୁହାଁମୁହିଁ ହୋଇଛନ୍ତି। ତେଣୁ ଏଭଳି ସ୍ଥିତିରେ ନୀତିଶଙ୍କ ସମ୍ଭାବ୍ୟ ରାଷ୍ଟ୍ରପତି ପ୍ରାର୍ଥିତ୍ୱକୁ ଆରଜେଡି ସମର୍ଥନ କରିବ ତ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।